ବ୍ଲଗ୍ସ। ତ I Hope ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ଭଲ ଅଛି। ତ ଆଜି ଭିଡ଼ିଓରେ ପୁଣି ଥରେ ଆପଣଙ୍କର ସ୍ୱାଗତ। ତ କାଲି ଗଲା ଆମର କେଉଁଠି, ହଁ, ଜାନୁଆରୀ 26 ଗଲା କାଲି। ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିନଥିଲି। ତ ଆଜି ମୁଁ କହିଦେଉଛି, ତ ମାନେ ସେ ଜାନୁଆରୀ 26ର ଇଂଲିଶରେ ହେଉଛି ରିପବ୍ଲିକ୍ ଡେ। ତ ଚାଲ, ସେ ଅନୁସାରେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଉ ହଁ, କାଲି କହିନଥିଲି, ତେଣୁ ଆଜିକି ଆପଣମାନଙ୍କୁ ସମସ୍ତଙ୍କୁ ରିପବ୍ଲିକ୍ ଡେ, ଯେଉଁମାନେ ରିପବ୍ଲିକ୍ ଡେ ମାନେ କ'ଣ ବୁଝିପାରୁନାହାନ୍ତି, ସେମାନଙ୍କୁ ଜାନୁଆରୀ 26ର ଅନେକ ଅନେକ ଶୁଭେଚ୍ଛା ହେଲା। ତ ଚାଲ, ଏତିକି କହିକି ଭିଡ଼ିଓଟାକୁ ଷ୍ଟାର୍ଟ କରିଦେଉଛି। ତ ଫ୍ରେଣ୍ଡସ୍, ଏଇଠି ଆମର ଶୁଆ ମାନେ କାହିଁକି ଜାଣି ଆଜି ଏମିତି ହେଉଛନ୍ତି। ଏ କ'ଣ ଲେଖା ତମମାନଙ୍କର କ'ଣ ପାଇଁ ଦେଉଛ? ଗାଇସ୍, ଯେମିତି ମୁଁ ଭିଡ଼ିଓ ଷ୍ଟାର୍ଟ କରିବି ମାନେ ୟାଙ୍କର ଗୋଟେ କେଁ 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 ହେବାଟା ଅଭ୍ୟାସ ଅଛି। ଚାଲ, ମମି କ'ଣ କହୁଛନ୍ତି ଦେଖିବା। ସ୍ପେଶାଲିଟି ଜିନିଷ ଅଛି, ଆସ ଆପଣ ଦେଖିବି। ଏଇଠି ଯେଉଁ ଟମାଟୋ ଦେଖୁନାହାନ୍ତି, ମାତ୍ର 10 ଟଙ୍କାରେ ଆଣିଛି ଏତେ କିଣିକି। ଆପଣ ଭାବୁଥିବେ ଖରାପ ଟମାଟୋ, ପୁରା ଛୋଟ। ଆସ, ଏଇଠି ଦେଖ, ଆମର ଚାଲିଛି ମସ୍ତ ଭାବରେ ଟିକେ କୋବି ତରକାରୀ ଚାଲିଛି।
ଭାତଟା ଓହ୍ଲେଇକି ତରକାରୀଟା ବସେଇବି ଆଉ।
ଆପଣମାନେ କୋବି ତରକାରୀଟା କେମିତି ହେଇଛି କମେଣ୍ଟ ସେକ୍ସନରେ କହିଦେବେ। ଗରମ ପାଣି କଣ ଅଛି? ଚାଲ ଗାଇସ୍, ମୁଁ ଟିକେ ଥମଲି ଫମଲି ନେଇଯାଏ, ତାପରେ ଆପଣଙ୍କୁ କହୁଛି। ଆଉ ଗାଇସ୍, ଆମର ପୁରା ଭାତ ତ ହେଇଗଲାଣି, ଆପଣ ଦେଖୁଛି ଭାତ। ଆଜି ଆଉ ଗୋଟେ ଟମାଟୋ ଖଟା ବି ହବ। ଆଉ ଏଇ ଗ୍ରୀନ୍ ମଟର ଥୁଆ ହେଇଛି, କ'ଣ ହବ ସେଇଟା ଗୋଟେ କ'ଣ ହବ ଆଉ।
ଗ୍ରୀନ୍ ମଟରଟା ଆଣେ, ଗ୍ରୀନ୍ ମଟରଟା ଆଣେ, ମୋର ମନ ନାହିଁ ପକେଇବାକୁ।
ଆବେ ୟାର, ଲଙ୍କା କାଇଁ ଗୋଇଠା ମାରୁଛି?
ମୋର ପକେଇବାକୁ ମନ ନାହିଁ।
ଗାଇସ୍, ଏମିତି ଗ୍ରୀନ୍ ମଟର ପକେଇବା ଟ୍ରିକ୍ ଆପଣମାନେ ଶିଖିବାକୁ ଚାହୁଁଛନ୍ତି ନା? ଦେଖନ୍ତୁ, ଏମିତି ପକେଇବେ। ଓ ଦେଖ, ଏମିତି ଗୋଟେ ଏମିତି ଦେଖ, ପୁରା ଷ୍ଟାଇଲିଶ ଭାବରେ ପକେଇବେ। ଦେଖିଲେ, ପଡ଼ିଲା ନା? ଆଉ ଦେଖିଲେ, ସବୁତିକ ପଡ଼ିଲା ନା? କୋଉଟା ଗୋଟେ ପଡ଼ିଲା ଇଏରେ? ଏମିତି ପକେଇବେ ନା। ଓକେ, ଚାଲ, ମୁଁ ଆଉ ଟିକେ ପରେ ଆପଣଙ୍କୁ ସବୁ ଦେଖୁଛି। ଆଉ ଏଇନା ଆମର ତିନିଟା ବାଇଗଣ ଥୁଆ ହେଇଛି। ଆଉ ଇଏ ଗୋଟେ କହୁଛି, ମୋ ଆଖିରେ ତୁ ପଲକ। କେଜାଣି ଇଏ କାହା ଆଖିରେ ପଲକ ନାଇଁ, ୟା ନାଇଁ, ମୋ ଆଖିରେ ତୁ ପଲକ ମାନେ ୟାର କେଜାଣି କାହା ଆଖିରେ ଗୋଟେ ପଲକ, କେଜାଣି ଜାଣିପାରୁନି କ'ଣ କହୁଛି ଇଏ। ତ ଆଉ କ'ଣ କହିବି, ପୁରା ଏମିତି ସବୁ ପୁରା ଜବରଦସ୍ତ ହିସାବରେ ଚାଲିଛି ଟିକେ ରୋଷେଇବାସ। ଆଉ ଟମାଟୋ ଖଟା ବି ହେଉଛି ନା। ମୁଁ ଭାବିଲି ଚାଲ, ମମି କହିଲେ, ହେ ଖାଲି କହୁଛୁ ପକା ଭିଡ଼ିଓ ଟିକେ, ଆଜି ଟମାଟୋ ଫମାଟୋ କ'ଣ ମାନେ ହେଉଛି ଗୋଟେ ଭଲ ଜିନିଷ, ତୁ ଭିଡ଼ିଓ ପକେଇକି ଦେଖେଇବୁ ନା ନାଇଁ? ହଁ, ସେ ଅନୁସାରେ ଗାଳି ଶୁଣାରୁ ମୁଁ ଟିକେ ଭିଡ଼ିଓ ଏଇନା ଷ୍ଟାର୍ଟ କରୁଛି। ଟାଇମ୍ ଆପଣଙ୍କୁ କହିଦେଉଛି କେତେଟା ହେଲାଣି। ଦେଖନ୍ତୁ, ଆପଣମାନେ ବିଶ୍ୱାସ କରୁନାହାନ୍ତି, ଦେଖନ୍ତୁ, 12ଟା 20ରେ ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରିଛି। ମାନେ ମୁଁ କେତେ ମହାନ ପିଲା ଆପଣମାନେ ଭାବନ୍ତୁ। ମାନେ ମୁଁ କ'ଣ ପାଇଁ ଷ୍ଟାର୍ଟ କଲି? କାହିଁକିନା ମୋର ଆହୁରି ଆପଣମାନେ କହିଥିଲି, ମୁଁ ଆଗରୁ ଗୋଟେ ଦିନ କହିଥିଲି ଯେ ମୋର ଗେମିଂ ଚ୍ୟାନେଲ୍ ଅଛି। ଗେମିଂ ଚ୍ୟାନେଲ୍ରେ ମୁଁ ମାନେ ଆଜି ସକାଳୁ ବସିକି, ବିଶ୍ୱାସ କରୁନି ଆପଣଙ୍କୁ, ମୁଁ ଆଜି ବିଶ୍ୱାସ ମୁଁ କହିଦେଉଛି, ମୋର ଗେମିଂ ଚ୍ୟାନେଲ୍ରେ ଆଜି ଭିଡ଼ିଓ ପକେଇଛି ପୁରା ବସିକି ଆଜି ଭୋର ଭୋର। ମମି ଟିକେ କହିଦେଲା, ମୋର ଯେଉଁ ଆଉ ଗୋଟେ ଚ୍ୟାନେଲ୍ ପାଇଁ ମୁଁ ଆଜି ଭିଡ଼ିଓ ବନାଉଥିଲି ସକାଳୁ ସକାଳୁ, ସେ ଚ୍ୟାନେଲ୍ ନାଁଟା କ'ଣ କହିଥିଲି ଟିକେ?
ସେଇଟା କ'ଣ?
Gaming channel.
ଜାଣିନି।
ତ ସେଇ ଅନୁସାରେ ହିଁ ଆମେ ଗୋଟେ ଭିଡ଼ିଓ ଫିଡ଼ିଓ ପକାଉଥିଲି। ତାପରେ ସେଇ ଅନୁସାରେ ଭିଡ଼ିଓ ଫିଡ଼ିଓ ଆସିପାରିନଥିଲା। ଆଉ ଏବେ ମୁଁ ଭିଡ଼ିଓ ବନାଉଛି, ଆପଣ ଟିକେ ଦେଖିଦିଅନ୍ତୁ ପୁରା।
ଗାଇସ୍, ମୁଁ ଗୋଟେ କଥା କହୁଛି, ଗାଇସ୍, ମୁଁ ଗୋଟେ କଥା କହୁଛି, ଆପଣ କୁହନ୍ତୁ, ଭାବୁଥିବେ ମୁଁ ଏତେ ପ୍ରଚାର କରି କାହିଁ କହୁଛି, ପ୍ରଚାର କରି କହୁଛି ଏଇ ଯୋଉ କି ମୋର କାହାର ସିନା ଚାରିଟା ପକେଟ ହେଲେ ମୋର ପାଞ୍ଚଟା।
କେମିତି?
ସେଇଟା ମୁଁ ଆପଣଙ୍କୁ କାଲି କହିପାରିଲିନି। ସମସ୍ତଙ୍କୁ ଜାନୁଆରୀ 26ର
ଅନେକ ଅନେକ
ଅନେକ ଅନେକ ଶୁଭେଚ୍ଛା କାମନା,
ଆଉ ଅଭିନନ୍ଦନ। ଅଭିନନ୍ଦନ। ଏଇନା ପୁରା ବାସ୍ନାଟା ଯୋଉ ଭଳିଆ ଆସୁଛି, ପୁରା ନେକ୍ସଟ ଲେଭେଲ୍। ଆପଣମାନେ ଖାଲି ରିଅଲି ଯଦି ବନେଇଥାନ୍ତେ ନା, ତାହେଲେ ଆପଣମାନେ କହିଥାନ୍ତେ। ଏଇ ଦେଖ, ପୁରା କଲର୍। ତୁ ତ ଭାରି ଇଂଲିଶ ଜାଣିଛ ଆଉ କହିଲୁ ଜାନୁଆରୀ 26 କ'ଣ କୁହାଯାଏ? ଏ ଜାନୁଆରୀ 26 କହୁଛି, କହିଲୁ ଅଗଷ୍ଟ 15 କ'ଣ କୁହାଯାଏ ଇଂଲିଶରେ?
ଇଣ୍ଡିପେଣ୍ଡେଣ୍ଟ।
ଗାଇସ୍, ଅଗଷ୍ଟ 15 ସେ ଏକା, ଜାନୁଆରୀ 26 ଏକା। ଆଉ ତାହେଲେ ଯିବ ତ ଗୋଟେ ଦିନ ଯିବ, କାହିଁ ଆଉ ଜାନୁଆରୀ 26 ଯିବ, କାହିଁ ଅଗଷ୍ଟ 15 ସ୍କୁଲ ଯିବ ନା କ'ଣ? ଠିକ୍ କଥା କହିଲେ, ହଁ ନା? ଗାଇସ୍, ସେ ଯାଉନି ସେଥିପାଇଁ। ତ ଗାଇସ୍, ଫାଇନାଲି ପାଣି ପଡ଼ିଗଲା, ଗରମ ଗରମ ପାଣି। ଇଏ ଫୁଟୁଛି ପୁରା ନେକ୍ସଟ ଲେଭେଲ୍ ଭଳିଆ ଫୁଟୁଛି, ଫୁଟୁଛି ପୁରା ମସ୍ତ ମସ୍ତ ଭାବରେ ଫୁଟୁଛି। ଆଉ କେତେ ଏକ୍ସାଇଟେଡ଼ ଅଛ ନିଜେ ବନେଇକି ରୋଷେଇ?
ରୋଷେଇ ବନେଇକିରି ସହଯୋଗ କଲେ ଟିକେ ଭଲ ଲାଗିବ ନା ଆଉ।
ଏଇନା ଆମର ଟମାଟୋ ପାଇଁ ଚାଲିଛି କଟାକଟି। ଆଉ ଏଇନା ଗାଇସ୍, ଏବେ ଏତେ ଟମାଟୋ କ'ଣ? ମାନେ ଏପଟେ ଟମାଟୋ ଏତେ, ଏପଟେ ଟମାଟୋ, କ'ଣ ଟମାଟୋର ଭରିପୂର୍ଣ୍ଣ। ଏ ଭଗବାନ, ଛାଡ଼ ଛାଡ଼। ଗାଇସ୍, ଆମର ଏଠି ଖଟା ପାଇଁ ସବୁ ନିଆହେଉଛି ଟମାଟୋ ହଙ୍ଗା। ଗାଇସ୍, କେତେ ଟମାଟୋ କଢ଼ା ହେଲାଣି। ଗାଇସ୍, ଟମାଟୋ ଆଣିଛନ୍ତି, ପୁରା ଠକେ ଠକେ କରିଦେଇକି ଆଣିଦେଇଛନ୍ତି।
ପଚା ଟମାଟୋ ବାହାରିଲା। ମୁଁ ଆପଣମାନଙ୍କୁ କହିଥିଲି ଭଲ ଟମାଟୋ ବାହାରିଲା, ଦେଖିଲା ପଚା ଟମାଟୋ ବାହାରି ପଡ଼ିଛି। ଭଲ ବାହାରିଛି। ଆଉ ଏଇଠି ନା ଦେଖନ୍ତୁ, କଟା ହେଲା, କଟା ହେଲା, ଏଇଠି କଟା ହେଇଗଲା। ଗାଇସ୍, ଆମର ତରକାରୀ ହବା ଉପରେ ହେଲାଣି। ଗାଇସ୍, ବାବା ଆଇଛନ୍ତି, ମାନେ ବାବା ଆସିଲେ ହେରି କାମ ସାରିକି। ଆଉ ମୁଁ ଏଇଠି ବସିକି ଫୋନ୍ ଦେଖୁଥିଲି। ଆଉ ଫାଇନାଲି ଗାଇସ୍, ଦେଖନ୍ତୁ କେତେ ସାରା ଟମାଟୋ କଟା ହେଇକି ରହିଗଲା, ଥୁଆ ହେଲା। ଆଉ ବନିଆ ହବ। ପଞ୍ଚ ଫୁଟଣ ଟିକେ ପଡ଼ିଯିବ, ପଞ୍ଚ ଫୁଟଣ ଟିକେ ଏମିତି ଫୁଟିଯିବ। ଧରେ ଏଇଟା ଲଙ୍କା। ଗାଇସ୍, ଡର ତ ନିଦକୁ ଲାଗୁଛି। ଏ ପଡ଼ିଲା ଲଙ୍କା, ଏ ଫୁଟିବ। ଗାଇସ୍, ମୁଁ ଦୂରରୁ ଭିଡ଼ିଓ ବନେଇବି, ଭଲ ହବ। ଏ ଦେଖନ୍ତୁ, ପଡ଼ିଛି, ଦେଖେଇବି।
ଟମାଟୋ ଆଣ, ଟମାଟୋ।
ଟିକେ ଟମାଟୋ ଦେଖନ୍ତୁ ଗାଇସ୍, ଟମାଟୋ। ଇଏ ପଡ଼ିଲା ଟମାଟୋ। ଏ ବାପାରେ ଗାଇସ୍, ଭୂମିକମ୍ପ ହେଇଗଲା। ଗାଇସ୍, ଦୌଡ଼ ନା, କୁଆଡ଼େ ଦୌଡ଼ିବା ଦରକାର ନାହିଁ, ଆମ ଘରେ ଖାଲି ହେଲା। ପୁରା ମସ୍ତ ମସ୍ତ ଲାଗୁଛି ନା? ଟିକେ କମେଣ୍ଟ ସେକ୍ସନରେ କହିଦେବେ, ମୁଁ ଖାଇ କହିବୁ। ଆଉ ଗ୍ୟାସ୍ ଆପଣମାନେ କହୁଛନ୍ତି ନା ଏତିକି କ'ଣ? ଦେଖନ୍ତୁ, ଏବେ ମୁଁ ଗୋଟେ ମ୍ୟାଜିକ୍ କରିଦେବି, ସାଙ୍ଗେ ସାଙ୍ଗେ ଏନେ ହେଇଯିବ। ଲୁଣଟା ପଡ଼ିଯାଉ, ସେ ମସଲା ଖାଲି ଲୁଣ ପଡ଼ିବ ତ, ଲୁଣ ପଡ଼ିଯାଉ, ତାପରେ କଣ କହୁଛି ସେ ବି ଚିନି ପଡ଼ିବ। ତ ଫାଇନାଲି ଚିନି ପଡ଼ିଗଲା। ମିଠା ଟିକେ ଅଧିକ କର ହେଲା। ମମି, ମମି, କ'ଣ କରିବୁ? ମିଠା ଟିକେ ଆଇଁ ହେଇଗଲା।
କମ୍ କରିବି।
ଦେଖନ୍ତୁ, ଆବ୍ରା କାଟା ଆବ୍ରା ଆବ୍ରା କାଟା ଆବ୍ରା। ସେ ଖଟା କୋବି ତରକାରୀ ହେଇଥିଲା। ବାବା ଟିକେ କମେଡି କରିଏ।
ମ୍ୟାଡ଼ାମ, ଆପଣ କଣ ରୋଷେଇ କରୁଛନ୍ତି? ଟମାଟୋ ଖଟା।
ଟମାଟୋ ଖଟା, ଟମାଟୋ ଖଟା।
ରୋଷେଇ କରୁନି, ରୋଷେଇ, କୁକିଂ, କୁକିଂ।
କୁକିଂ। ଆଚ୍ଛା, ଯଦି କୁକିଂ କରୁଛ, ଟମାଟୋ, ଟମାଟୋରେ ଟମାଟୋ ଦେଖିକି ଲାଗୁଛି ତତେ ଖାଇବାକୁ ମନ।
ଗାଇସ୍, ବାବା ଗୀତ ଗାଇବାରେ ଲାଗିଲେଣି।
ତୋତେ ଦେଖି
No, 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 no.
ଇଏ ବର୍ତ୍ତମାନ ଟମାଟୋ ବର୍ତ୍ତମାନ ଆମର ଇଏ ହେବାକୁ ଯାଉଛି, କ'ଣ ମାନେ ହେଇ ଆସୁଛି। ଓହ, ବେଷ୍ଟ ଲାଗୁଛି ଟମାଟୋ ଦେଖିବା ପାଇଁ, ବହୁତ ଫେଭରେଟ୍ ଲାଗୁଛି। ଆଉ ବର୍ତ୍ତମାନ ଆମର କୋବି ତରକାରୀ ହେଇକି ଥୁଆ ହେଇଯାଇଛି, ବର୍ତ୍ତମାନ ଟମାଟୋ ହବ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଟମାଟୋ ଖଟା ହେଇଗଲା।
ହଁ।
କୋବି ତରକାରୀ ହେଇଗଲା, ଆଉ କ'ଣ ହବ? ଇଏ କ'ଣ ଥୁଆ ହେଇଛି?
ଆଉ ଏତିକି ଏତିକି ଆଜ୍ଞା, ଧନିଆ ପତ୍ର ପଡ଼ିବ।
ମ୍ୟାଡ଼ାମ, ଇଏ କଣ ଥୁଆ ହେଇଛି?
ଧନିଆ ପତ୍ର।
ଧନିଆ ପତ୍ରଟା କିଏ କ'ଣ? ଓହୋ, ଇଏ ହେଇସାରିଲା ପରେ ତାପରେ ପଡ଼ିବ। ଆଚ୍ଛା।
ଓକେ।
ହଁ, ଆଚ୍ଛା, ଠିକ୍।
ତ ଗାଇସ୍, ଦେଖ, ଫାଇନାଲି ଆମର ଗରମା ଗରମ ଟମାଟୋ ଚଟଣି, ଯାହାକୁ କ'ଣ କୁହନ୍ତି ଖଟା। ଆମର ତ ଖଟା କୁହନ୍ତି, ତ ଆମର ପଟେ କ'ଣ କୁହନ୍ତି ଆମେ ଜାଣିନୁ। ତେଣୁକରି ମୋତେ ଟିକେ କମେଣ୍ଟ ସେକ୍ସନରେ ଦେବା ପାଇଁ କହିଦେବେ ହେଲା। କୋବି ତ ପୁରା ଗରମା ଗରମ ହେଇକି ଅଲରେଡ଼ି ଅଛି। ଆଉ ଏଇଠି ନା ଭାତ ଦୁଇଟା ଢାଳ। ଆଉ ଏଇଠି ନା ଆମ ଛୁଆଟିଙ୍କର ଚାଲିଛି କାମ, ବାବା କରୁଛନ୍ତି। ସେ ସବୁ ଯାଇକି ଉପରେ ଲେଖା ଲେଖି ହେଇଯାଉଛନ୍ତି। ବେଶ, ମମି ସବୁ ଚାଖିବାକୁ ଦେଉଛନ୍ତି ଯେ ମିଠା ଚାଖ, ମିଠା ପଡ଼ିଛି ନା ନାହିଁ। ରାଗ ଟିକେ ହେଇଯାଇଛି ମୋ ଟମାଟୋ ଏଟା ଟିକେ ରାଗ ହେଇଯାଇଛି। ଦେଖନ୍ତୁ, ପୁରା ଧୂଆଁ ବାହାରୁଛି। ଠିକ୍ କହୁଛି ଆପଣ, ଏମିତି କାଢ଼ିବେ ପୁରା ତାତି ଯାଉଛି ତ। ଗାଇସ୍, ଫାଇନାଲି ୟାକୁ ନେଇଗଲି, ଏବେ ଖାଇବା। ଏକ ନମ୍ବର ଅଛି, ଠିକ୍ ଅଛି, ମସ୍ତ ଲାଗୁଛି। କାହାର କାହାର କୋବି ତରକାରୀ ଭଲ ଲାଗେ, ଟିକେ କମେଣ୍ଟ ସେକ୍ସନ୍ କରିଦେବେ। ଆଉ ସେଦିନ ଗୋଟେ ପିଲା ବାଢ଼ୁଛି, ମୋତେ କହୁଛି ଦେଖେଇବେ, ମୁଁ କହିଲି ବାଢ଼ୁଛି ହେଲା। ଆଉ ଗ୍ରୀନ୍ ମଟର ଏଠି ନା ଦେଖେଇ ଦେଉଛି ଆପଣଙ୍କୁ କେମିତି ରହୁଛି।
ଓହୋ, ନାରାୟଣ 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 ନାରାୟଣ।
ତ ଗାଇସ୍, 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 ମୁଁ ଏବେ ଖାଉଛି ଫୁଲକୋବି।
ତୁ କ'ଣ ଖାଉଛୁ?
ଫୁଲକୋବି।
ଫୁଲକୋବି। ଇଏ ବର୍ତ୍ତମାନ ଆମର ଅରୁଆ ଭାତ।
ଅରୁଆ ଭାତ ନା ଉଷୁନା ଭାତ?
ଅରୁଆ, ଅରୁଆ, ଅରୁଆ ଭାତ।
ଅରୁଆ।
ଆଉ ଅରୁଆ, କୋବି ତରକାରୀ, ଟମାଟୋ ଖଟା। ଆମେ ତ ସାଧା ଲୋକ, ଆଉ ସାଧା ଖାଉଛୁ, ଆଉ କଣ କରିବା? କୋବି ତରକାରୀ, ଟମାଟୋ ଖଟା। ଦେଖିବା ଆପଣ ଦର୍ଶକ ଭାଇମାନେ, ଆଉ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଆମେ ଟେଷ୍ଟ କରିବା ଜିନିଷଟା କ'ଣ ହେଇଛି। ଜୟ ଜଗନ୍ନାଥ। ଓಂ ବ୍ରହ୍ମଣେ ନମ, ଇନ୍ଦ୍ରାୟ ନମ, ସୂର୍ଯ୍ୟାୟ ନମ, ଅଗ୍ନିଦେବ ନମ, ବାୟୁଦେବତାୟ ନମ, ପୂର୍ଣ୍ଣାୟ ନମ। ହେ ଜଗନ୍ନାଥ, ଆମେ ତ ସାଧା। ଆଉ ହଉ, ଟିକେ ଟେଷ୍ଟ କରିଦେବା କ'ଣ ହେଇଛି କ'ଣ ନାହିଁ। ମ୍ୟାଡ଼ାମ୍ ଆମର କରିଛନ୍ତି, ଟେଷ୍ଟ କରିଦେବା ଟିକେ ନାଇଁ।
ଆରେ ବାह, ଓ ଫେଭରାଇଟ୍ ହେଇଛି, ବଢ଼ିଆ ହେଇଛି। ଓ କ'ଣ ନ ହେଇଛି ମୁଁ। ଭିଡ଼ିଓଟାକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଆଶୀର୍ବାଦ ଯଦି କିଛି ଆମ ପ୍ରତି ଅଛି ଆଗ୍ରହ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ।
ଚલો, ଏଇ ଭିଡ଼ିଓଟା ଏତିକି ରଖୁଛି। ଯଦି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଚલો, ଜୟ ଜଗନ୍ନାଥ।